ବାସନ୍ତୀ ପାଠାଗାର। ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଉରକେଲାର ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ପାଠାଗାରର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିକ୍ରମଚନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱ ଓ ସୁଭାଷିନୀ ସାହୁଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି ଆସରରେ ଆଲୋଚିକା ଭାବେ ଶିକ୍ଷାବିତ୍ ବିଜୟିନୀ ଜେନା ଯୋଗଦେଇ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ରଚନାରେ ନାରୀ ଚରିତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମତୀ ଜେନା ତାଙ୍କ ବକ୍ତବ୍ୟରେ କହିଲେ ଯେ ଫକୀରମୋହନଙ୍କ ସୃଷ୍ଟିରେ ନାରୀ ଚରିତ୍ରକୁ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି। ସେ ତାଙ୍କ ଚିନ୍ତା ଚେତନାରେ ନାରୀର ଦୁଇଟି ରୂପ ଦେଖିଛନ୍ତି, ସୃଷ୍ଟିଧର୍ମୀ ଓ ବିଧ୍ୱସ୍ତକାରିଣୀ। ଏହା ସହ ସେ ରେବତୀର ମନୋଭାବ, ମଧ୍ୟଯୁଗୀୟ ନାରୀ ଚରିତ୍ର, କାଳ ଉପଯୋଗୀ ନାରୀ ଶିକ୍ଷାକୁ ପ୍ରୋତ୍ସାହିତ ତଥା ଜୀବନ ଅବରୋଧର ପ୍ରତିବିମ୍ବିତ କଥା ସମ୍ରାଟ ତାଙ୍କ ସୃଷ୍ଟିରେ ରଚନା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଆର୍ତ୍ତତ୍ରାଣ ମହାପାତ୍ର ଅନ୍ୟ ଏକ ରେବତୀ ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜବିହାରୀ ରାଉତ ଓ ସୁଶାନ୍ତ ନାୟକଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ହିମାଂଶୁ ସାହୁ, ସୁଚିସ୍ମିତା ପଣ୍ଡା, ଉପେନ୍ଦ୍ର ବସ୍ତିଆ, ସଂଯୁକ୍ତା ଦାସ, ଗୀତାଞ୍ଜଳି ମହାରଣା, ବିଜୟିନୀ ଜେନା, ସୁଭାଷିନୀ ସାହୁ, ଆର୍ତ୍ତତ୍ରାଣ ମହାପାତ୍ର, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସୁଶାନ୍ତ କୁମାର ନାୟକ, କୁଞ୍ଜବିହାରୀ ରାଉତ ପ୍ରମୁଖ କବିତା ପାଠ କରିଥିବା ବେଳେ ଶେଷରେ ସହ ସମ୍ପାଦକ ବସନ୍ତ ମହାରଣା ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସତ୍ୟପ୍ରିୟ ମହାନ୍ତି, ବିଭୁଦତ୍ତ ବେହେରା, ଶ୍ରୀକାନ୍ତ ପାଣିଗ୍ରାହୀ, ଶରତ ଚନ୍ଦ୍ର ରାଉତ, କମଳ ଆଚାର୍ଯ୍ୟ, ସ୍ୱର୍ଣ୍ଣଲତା ଘଡ଼େଇ, କୌଶଲ୍ୟା ମହାରଣା, ପ୍ରିୟା ପାତ୍ର, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ନାରାୟଣ ନାୟକ, ସମୃଦ୍ଧି ମହାରଣା, ସମୀକ୍ଷା ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।